Hello students, welcome back to your favorite YouTube channel CK Academy. ତ ଆପଣମାନଙ୍କର CPET 2026 exam ସରିଯାଇଛି। ପଲିଟିକାଲ ସାଇନ୍ସ ସବଜେକ୍ଟର ପିଲାମାନଙ୍କର ବହୁତ ଏକ୍ଜାମ୍ ଭଲ ହୋଇଛି। ଆଉ ଏଥର ଯଦି ଆମେ ଦେଖିବା, କୋଶ୍ଚିନ୍ ମଧ୍ୟ ବେଶୀ କଷ୍ଟ ନଥିଲା, ଇଜି ଟୁ ମଡରେଟ୍ ଥିଲା। ବହୁତ ପିଲା ଭଲ ରେଜଲ୍ଟ କରିଛନ୍ତି। ତେଣୁ ପିଲାମାନଙ୍କ ମନରେ ସନ୍ଦେହ ମଧ୍ୟ ରହିଛି, କେଉଁ କଲେଜ ହେବ, ଭଲ ୟୁନିଭର୍ସିଟି ଆସିବ କି ନାହିଁ, ମନରେ ବହୁତ ଚିନ୍ତା ରହିଛି। ତେଣୁ ସେଇ ସବୁ ସନ୍ଦେହକୁ ଦୂର କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇଆସିଛି ଓଡ଼ିଶା CPET 2026ର ପଲିଟିକାଲ ସାଇନ୍ସର ଏକ୍ସପେକ୍ଟେଡ଼ କଟ୍ ଅଫ୍। ପଲିଟିକାଲ ସାଇନ୍ସର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ନିଶ୍ଚିତ ଗୋଟେ ଏଇଟା 100% ସଠିକ୍ ନହେଲେ ବି ବହୁତ ପ୍ରୋବାବିଲିଟି ଅଛି। ମୁଁ ଯାହା କହିବି ସେତିକି ସବୁ ଆପଣମାନଙ୍କର କଟ୍ ଅଫ୍ ଆସିବ। ବହୁତ ସାରା ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କରି ମୁଁ ଆପଣମାନଙ୍କ ଆଗରେ ପ୍ରମାଣ ସହିତ ମୁଁ ରଖିବି, ଏ ବର୍ଷ କେତେ କଟ୍ ଅଫ୍ ଯିବ, କାହିଁକି ବା ଯିବ, ମୁଁ ତାକୁ ଆପଣମାନଙ୍କ ସାମ୍ନାରେ ରଖିବି। ତ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ ଆରମ୍ଭ ଶେଷ ଯାଏଁ। ଆଉ ଯାହାର ଯେଉଁ କଲେଜ ବା ୟୁନିଭର୍ସିଟି ହେବାର ଇଚ୍ଛା ଅଛି, ଆପଣମାନେ ଜାଣିପାରିବେ ଆପଣମାନଙ୍କର ହେବ କି ନାହିଁ, ସମ୍ଭାବନା ଅଛି କି ନାହିଁ, ଏ ଭିଡ଼ିଓଟି ଦେଖିଲେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। କ'ଣ ଆଜି ସବୁ କଟଅଫ୍ ରହିଛି, କେମିତି ଆନାଲିସିସ୍ କରିବା ଦେଖନ୍ତୁ। ତେଣୁ ଏଠି ଦେଖନ୍ତୁ, ପିଲାମାନଙ୍କ ମନରେ ବି ପ୍ରଶ୍ନ ରହୁଛି ଯେ ମୋ ମାର୍କରେ କେଉଁ କଲେଜ ମିଳିବ। ପିଲାମାନେ ସବୁ କମେଣ୍ଟ କରୁଛନ୍ତି, ସାର୍, ମୋର ଏତିକି ମାର୍କ ରହିଲା, କେଉଁ କଲେଜ ମିଳିବ? ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିବି। ତେଣୁ ବହୁତ ସାରା ଆନାଲିସିସ୍ କରି, କିଛି ତରବର ଭାବେ ନାହିଁ, ଅନ୍ୟ ମାନଙ୍କ ଭଳିଆ ତରବରିଆ ଭାବେ କିଛି ଗୋଟେ ଆମେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କରିଦେବା ଭ୍ୟୁଜ୍ ପାଇଁ, ସେମିତି ନାହିଁ। ମୁଁ ବହୁତ ସାରା ଆନାଲିସିସ୍ କରି ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଏ ବର୍ଷ ଯଦି ଆମେ ଦେଖିବା, କୋଶ୍ଚିନ୍ ଲେଭେଲଟା ବେଶୀ କଷ୍ଟ ନଥିଲା, ଇଜି ଟୁ ମଡରେଟ୍ ଥିଲା। ପିଲାମାନେ ସଠିକ୍ ମଧ୍ୟ କରିଛନ୍ତି। ତେଣୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯଦି ଆମେ ଦେଖିବା ଏଇ ବର୍ଷର, ଗତ ବର୍ଷ ଅପେକ୍ଷା, 2025-26ର ଯେଉଁ ଗତ ବର୍ଷ ଥିଲା, ଏ ବର୍ଷ 2026-27 ଯଦି ଆମେ କଟ୍ ଅଫ୍ ଦେଖିବା, ତାହେଲେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯେଉଁଟା ଆପଣମାନଙ୍କର ରହିଛି, ତାହା ନିଶ୍ଚିତ ରୂପେ ବଢ଼ିପାରେ, ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏକ୍ସପେକ୍ଟେଡ଼ କଟ୍ ଅଫ୍ ବଢ଼ିବ, କାରଣ ପିଲାମାନେ ଭଲ କରିଛନ୍ତି। ଯାହା ମୁଁ ଆପଣମାନଙ୍କ ୟୁଟ୍ୟୁବରେ ଆନାଲିସିସ୍ କଲି, ଟେଲିଗ୍ରାମରେ ପିଲାମାନଙ୍କୁ ପଚରା ଉଚରା କଲି, ପିଲାମାନେ ସବୁ ପ୍ରାୟ ଭଲ କରିଛନ୍ତି। ଏଥର କୋଶ୍ଚିନ୍ ବେଶୀ କଷ୍ଟ ତାଙ୍କୁ ଲାଗିନାହିଁ। ଯାହା ପିଲାମାନେ ଆପଣମାନେ ଫିଡ଼ବ୍ୟାକ୍ ମୋତେ ଦେଲେ, ତାକୁ ହିଁ ମୁଁ ଆନାଲିସିସ୍ କରି କହୁଛି। ତେଣୁ ଏଥର କଟ୍ ଅଫ୍ ଗତ ବର୍ଷ ଅପେକ୍ଷା 2-4 ମାର୍କ ବଢ଼ିପାରେ। ତେଣୁ ଏଇ ଭିଡ଼ିଓରେ ଆମେ ମଧ୍ୟ ଦେଖିବା ପ୍ରତି ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଜେନେରାଲ କାଟାଗୋରୀ, OBC category, SC, ST ସେମାନଙ୍କର କାଟାଗୋରୀ ୱାଇଜ୍ ସବୁ କେତେ ମାର୍କ ରହିବ, ପିଲାମାନେ କେତେ ରଖିଲେ ତାଙ୍କ ପାଇଁ ଭଲ ଗୋଟେ କଲେଜ ବା ୟୁନିଭର୍ସିଟି ହେଇପାରିବ, ପିଲାମାନଙ୍କ ପାଇଁ ସେଫ୍ ସ୍କୋର କେତେ ହେଇଯିବ, ସେମାନେ କେତିକି ମାର୍କ ଭିତରେ ରଖିଲେ ସେମାନେ ଭଲ କଲେଜ ଗୋଟେ କରିପାରିବେ, ଟପ୍ କଲେଜ ସବୁ କେଉଁଟା ପଲିଟିକାଲ ସାଇନ୍ସରେ ଆମର ରହିଲା ୟୁନିଭର୍ସିଟି, ଆଉ ୟୁନିଭର୍ସିଟିରେ ସେଫ୍ ସ୍କୋର କେତେ କ'ଣ ରହିବ, ଏସବୁ ଆମେ ଡିଟେଲ୍ସ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଦେଖନ୍ତୁ, ଆମେ ଫାଷ୍ଟରୁ ଷ୍ଟାର୍ଟ କରିବା ଗୋଟେ ଭଲ ୟୁନିଭର୍ସିଟିରୁ। ଓଡ଼ିଶାର ନମ୍ବର ୱାନ୍ କହିଲେ ଚଳେ ବା ମୋଷ୍ଟ ପପୁଲାର, ପିଲାମାନେ ବହୁତ ଇଚ୍ଛୁକ ପଢ଼ିବା ପାଇଁ। ସେଇ କଲେଜ ନାଁ ବା ସରି, ସେଇ ୟୁନିଭର୍ସିଟି ନାଁ ହେଲା ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର। ବହୁତ ପିଲାମାନେ ଭାବନ୍ତି ଆମେ ଏଇ କଲେଜରେ ପଢ଼ିବା, ଭଲ କଲେଜ ନାଁ ଅଛି। ଟିଚରମାନେ ମଧ୍ୟ ଏଇ କଲେଜକୁ ସଜେସନ୍ ଦିଅନ୍ତି, ଭଲ କଲେଜଟା, ଆଟମୋସ୍ଫିୟର ଭଲ ଆଉ ଟପ୍ ପିଲା ମଧ୍ୟ ମିଳିବେ, ଆପଣମାନେ ପଢ଼ିବେ, ଫ୍ୟୁଚର୍ ଭଲ କରିବେ, UGC NET clear କରିବେ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ହେବେ। ତେଣୁ ବହୁତ ପିଲାଙ୍କର ଇଚ୍ଛା ଏଇ ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ। ତେଣୁ ଏ ଉତ୍କଳ ୟୁନିଭର୍ସିଟି ଯେଉଁଟା ଟପ୍ ମୋଷ୍ଟ ଗୋଟେ ୟୁନିଭର୍ସିଟି ରହିଲା, ତା ଦେହରେ କେତେ ମାର୍କ ଆପଣମାନେ ରଖିଲେ ସିପିଇଟିରେ ଏଇ ୟୁନିଭର୍ସିଟି ହେବାର ସମ୍ଭାବନା ରହିଛି, ତାକୁ ଆମେ ଆନାଲିସିସ୍ କରିବା। ଫାଷ୍ଟ ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ କହିବି, କୌଣସି ବି ଚ୍ୟାନେଲ୍ ଏମିତିଆ ଭିଡ଼ିଓ ନଥିବ, ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଦେଖନ୍ତୁ, ଫାଷ୍ଟ ଯଦି ଆମେ ଦେଖିବା 2024-25, ମାନେ ଗତ ବର୍ଷ ତା ପୂର୍ବ ବର୍ଷ କଥା କୁହାଯାଉଛି। ଜେନେରାଲ କାଟାଗୋରୀ ଆମେ ଦେଖିବା ଯଦି 75 ରହିଥିଲା, ତାପରେ SC category 65, ST ଯେଉଁମାନେ ଅଛନ୍ତି 58, ESM category ରହିଲା 60, OHPH ଯେଉଁଟା ରହିଲା 62, SEBC not available ନଥିଲା, ସେ ସମୟ ନଥିଲା କାଟାଗୋରୀ ରିଭୋକ୍। ଏଇଟା କେଉଁ ମସିହା କଥା କୁହାଯାଉଛି? 2024-25 ମସିହା କଥା କହୁଛି, ଗତ ବର୍ଷ ତା ପୂର୍ବ ବର୍ଷ। ତେଣୁ ଏମିତି କାଟାଗୋରୀ ଥିଲା। ସେ ସମୟରେ ଆପଣମାନଙ୍କର କ'ଣ ହେଇଥିଲା ନା, କୋଶ୍ଚିନ୍ ଲେଭେଲ୍ ବେଶୀ କଷ୍ଟ ଆସିନଥିଲା, ଇଜି ଥିଲା। 80 ମାର୍କ ପିଲାମାନେ ପରୀକ୍ଷା ଦେଉଥିଲେ, 80 ମାର୍କ। ଆପଣମାନେ ଏବେ 100 ମାର୍କର ଏକ୍ଜାମ୍ ଦେଉଛନ୍ତି ସବୁ, ଆଗରୁ 80 ମାର୍କର ଥିଲା। ତେଣୁ 80 ମାର୍କ ଥିଲା ଆଉ ତା ସହିତ 20 ମାର୍କ ଆପଣମାନଙ୍କ କ'ଣ ଥିଲା, କ୍ୟାରିୟର ମାର୍କିଂ ମିଶି ଯାଉଥିଲା ତା ଦେହରେ। ତେଣୁ ସେଇଥିପାଇଁ କଟଅଫ୍ ଗୁଡ଼ା ଏତେ ସବୁ ଥିଲା 2024-25 ମସିହା ଦେଖିବା ଉତ୍କଳ ୟୁନିଭର୍ସିଟି ପାଇଁ। ନେକ୍ସଟ ଯଦି ଦେଖିବା କଟଅଫ୍ ମାର୍କ 2025-26ର, ତାହେଲେ 25-26, ମାନେ ଗତ ବର୍ଷ ଯେଉଁ ଆମେ ଦେଖିବା, ଆନାଲିସିସ୍ କରିବା, ଏଇଟା କାହାର କହୁଛି ମୁଁ ଆପଣମାନଙ୍କୁ ମନେ ରଖିବେ, ଉତ୍କଳ ୟୁନିଭର୍ସିଟି।
ଉତ୍କଳ ୟୁନିଭର୍ସିଟିର ମୁଁ ଏଠି ଆନାଲିସିସ୍ କରୁଛି। ଉତ୍କଳ ୟୁନିଭର୍ସିଟି ବାଣୀବିହାର, ଯେଉଁଟାକି ଓଡ଼ିଶାର ଗୋଟେ ଟପ୍ ମୋଷ୍ଟ ୟୁନିଭର୍ସିଟି ଆପଣମାନେ କହିପାରିବେ। ତେଣୁ 2025-26 ବା ଗତ ବର୍ଷ ଯଦି ଆମେ କଟଅଫ୍ ଆନାଲିସିସ୍ କରିବା, ଜେନେରାଲ ଦେଖନ୍ତୁ, ଜେନେରାଲ କାଟାଗୋରୀ ଆପଣମାନଙ୍କର 67। ଗତ ବର୍ଷ ଟିକେ କୋଶ୍ଚିନ୍ଟା ଆପଣମାନଙ୍କର ମଡରେଟ୍ ଆସିଥିଲା। ଏ ବର୍ଷ ଅପେକ୍ଷା ଗତ ବର୍ଷ ଟିକେ ଡିଫିକଲ୍ଟ ଥିଲା, ଯାହା ପିଲାମାନେ ଫିଡ଼ବ୍ୟାକ୍ ଦେଇଥିଲେ। ତେଣୁ ସେଇ ବର୍ଷ କଟଅଫ୍ ଟିକେ କମ୍ ଯାଇଥିଲା। ତେଣୁ ଜେନେରାଲ କାଟାଗୋରୀ ପାଇଁ ଫାଷ୍ଟ ସିଲେକ୍ସନ୍ ଯେଉଁଟା ନେଇଥିଲା 2025-26 ବା ଗତ ବର୍ଷରେ 67.75 ନେଇଥିଲା। ଏସ୍ ସି କାଟାଗୋରୀ ଯଦି ଦେଖିବା, ରିଜର୍ଭେସନ୍ ରହୁଛି କମ୍ ଟିକେ ରହୁଛି, ତେଣୁ 57 ରହିଥିଲା। ଏସ୍ ଟି ଯଦି ଦେଖିବା, ତାଠୁ ଆହୁରି କମ୍ ରହୁଥିଲା, 43ରେ ନେଇଥିଲା ଫାଷ୍ଟ ସିଲେକ୍ସନ୍। ସେକେଣ୍ଡ ଥାର୍ଡ଼ରେ ମଧ୍ୟ ଆହୁରି ଗୋଟେ ମାର୍କ କିମ୍ବା ହାଫ୍ ମାର୍କ କମିପାରେ। ଆପଣମାନଙ୍କର ମାଇନସ୍ ମାର୍କିଂ ରହୁଛି, ତେଣୁ କଟଅଫ୍ ଟିକେ ଏଥର କମ୍। ଗତ ବର୍ଷ କ'ଣ ଅଧିକ ଥିଲା, ସରି, ଗତ ବର୍ଷ ଟିକେ କମ୍ ଥିଲା ତା ପୂର୍ବ ବର୍ଷ ଅପେକ୍ଷା। ତେଣୁ ଏଠି ଇଏସ୍ଏମ୍ ଯଦି ଦେଖିବା, ତାର 9 ନେଇଛି ଏଠି, ଆଉ ଓଏଚ୍ପିଏଚ୍ରେ ମଧ୍ୟ ରହିଲା, ଆଉ ଏସ୍ ସି ବି ସି 64 ନେଇ। ତେଣୁ ଏସବୁ 2025-26 ମସିହାରେ ଥିଲା। ଫାର୍ଷ୍ଟ ଟାଇମ୍ ମାଇନସ୍ ମାର୍କିଂ ଗୋଟେ ଆପ୍ଲାଏ କରାଗଲା, ପିଲାମାନେ ମାଇନସ୍ ମାର୍କିଂରେ ଦେଲେ, ଆଉ ସେଥିପାଇଁ ଟିକେ ପିଲାମାନଙ୍କର କଟଅଫ୍ କମ୍ ଯାଇଥିଲା ଆଉ କୋଶ୍ଚିନ୍ ମଧ୍ୟ ଡିଫିକଲ୍ଟ ଲାଗିଥିଲା। ତେଣୁ ଏଇଥିପାଇଁ କଟଅଫ୍ ଏଠି ସବୁ ଏଇ ବର୍ଷ 2025-26ରେ ଏମିତି ସବୁ କଟଅଫ୍ ରହିଥିଲା ଉତ୍କଳ ୟୁନିଭର୍ସିଟି ପାଇଁ। କିନ୍ତୁ ଯଦି ଆମେ ଏଇ ବର୍ଷ, ମାନେ ଆପଣମାନେ ଏବେ ଯେଉଁ ଏକ୍ଜାମ୍ ଦେଇକି ଆସୁଛନ୍ତି, 2026-27ରେ ଦେଖିବା କଟଅଫ୍ ମାର୍କ, ତାହେଲେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। କୋଶ୍ଚିନ୍ ମଧ୍ୟ ଇଜି ଟୁ ମଡରେଟ୍ ଥିଲା, ବହୁତ ସାରା ଠିକ୍ କରିଛନ୍ତି। ତେଣୁ ପିଲାମାନେ ଯେହେତୁ ଭଲ ରେଜଲ୍ଟ କଲେ, ସିଟ୍ ତ ବଢ଼ିବ ନାହିଁ, ସିଟ୍ ତ ଲିମିଟେଡ଼ ରହିଲା ବା ଯେତିକି ଥିଲା ଫିକ୍ସ। ତେଣୁ ପିଲା ଯଦି ଭଲ ରେଜଲ୍ଟ କଲେ, ତାହେଲେ କଟଅଫ୍ଟା କ'ଣ ବଢ଼ିବ। ତେଣୁ ଏ ବର୍ଷ ଆମେ ଦେଖିବା, ଯଦିଓ ମାଇନସ୍ ମାର୍କିଂ ରହୁଛି, ତଥାପି 1-2% ପାଖାପାଖି ଆପଣମାନଙ୍କର କଟଅଫ୍ ବଢ଼ିପାରେ ଗତ ବର୍ଷ ଅପେକ୍ଷା। ତାହେଲେ ଉତ୍କଳ ୟୁନିଭର୍ସିଟି ପାଇଁ ଏଇ ବର୍ଷ କେତେ କ'ଣ, କେଉଁ କାଟାଗୋରୀ ପାଇଁ ରହିଛି ଗୋଟେ ସେଫ୍ ସ୍କୋର ଦେଖିବା ଆମେ। ତେଣୁ ଏଠି ଦେଖନ୍ତୁ, ଜେନେରାଲ କାଟାଗୋରୀ ଦେଖିବା। ଏଇଟା ଦେଖନ୍ତୁ ଆପଣ, ଉତ୍କଳ ୟୁନିଭର୍ସିଟି ମୋ ପାଇଁ କହୁଛି। ଉତ୍କଳ ୟୁନିଭର୍ସିଟି ଜେନେରାଲ କାଟାଗୋରୀ ଯଦି ଆମେ ଦେଖିବା, 72, 72.75। ଆଦରୁ ଆପଣମାନେ -2 ମଧ୍ୟ କରିପାରିବେ, 70 ନେଇପାରିବେ ଆସପାସ, ମାନେ ଆର ପାଖାପାଖି କିଛି 72, 70, 71 ଏଇ ପାଖାପାଖି ଜେନେରାଲ କାଟାଗୋରୀଙ୍କ ପାଇଁ ରହିବ ସେଫ୍ ସ୍କୋର ଗୋଟେ ଉତ୍କଳ ୟୁନିଭର୍ସିଟି ପାଇଁ, 70ରୁ 72 ମଝିଆମଝି। ସେମିତି ଯଦି ଆମେ ଏସ୍ ସି ଦେଖିବା, ଏସ୍ ସି ନେଇଛି 60। 60 ମାନେ ଏ ବର୍ଷ ଆପଣମାନଙ୍କର, ଗତ ବର୍ଷ 58 ପାଖାପାଖି ଥିଲା, ଏ ବର୍ଷ 2-4 ମାର୍କ ବଢ଼ିପାରେ, 60 କିମ୍ବା 58, 59 ଏତିକି ନେଇପାରେ ଆପଣମାନଙ୍କର କ'ଣ ଉତ୍କଳ ୟୁନିଭର୍ସିଟି, କିମ୍ବା 2 ମାର୍କ ବଢ଼ି ବି ଯାଇପାରେ, 62 ହେଇଯାଇପାରେ। ପାଖାପାଖି ଆପଣମାନଙ୍କର ଏତିକି ରହିବ। ଆପଣମାନେ ମାନିକି ନେଇ ଚାଲନ୍ତୁ 60। ତାପରେ ଦେଖିବା ଯଦି ଏସ୍ ଟି କାଟାଗୋରୀ ଦେଖିବା, ସେଟା ଏ ବର୍ଷ ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ହେଇଯିବ। ଫାର୍ଷ୍ଟ ସିଲେକ୍ସନ୍ କେତେ ରହିବ? 48। ଗତ ବର୍ଷ ଅପେକ୍ଷା ଗୋଟେ 2 ମାର୍କ ଏଇଟା ବଢ଼ିଛି, 48, 49, 50 ଏ ପାଖାପାଖି ରହିବ ଆପଣଙ୍କର ଏସ୍ ଟି ପାଇଁ। 48 କିମ୍ବା 2 ମାର୍କ ମଧ୍ୟ କମି ବି ପାରେ, 46 ହେଇଯାଇପାରେ କିମ୍ବା 50 ମଧ୍ୟ ହେଇଯାଇପାରେ। ଏଇ ପାଖାପାଖି ମିଡ଼ିଲ୍ ଆପଣମାନଙ୍କର ରହିବ। OHPH category ସେମିତି 49 ରହିବ। ଆଉ SEBC ଯେଉଁଟା ଆପଣମାନଙ୍କର ରହିଛି, ସେଇଟା 66 ରହିବ। ବହୁତ ସାରା ପିଲା SEBC category belongs କରୁଛନ୍ତି, ତେଣୁ SEBC ପାଇଁ 66 କିମ୍ବା 68 ଏଇ ପାଖାପାଖି ଆପଣମାନଙ୍କ ରହିବ ଉତ୍କଳ ୟୁନିଭର୍ସିଟି ପାଇଁ। ଏ ବର୍ଷର କଟଅଫ୍, 2026-27ର କଟଅଫ୍ ଏଇଟା ଆପଣମାନଙ୍କର ଆସିବ। ନିଶ୍ଚିତ ଏଇଟା ଗୋଟେ ମୋଷ୍ଟ ପ୍ରୋବାବଲ୍ ରହିବ, ଆପଣମାନେ ଦେଖିବେ ମଧ୍ୟ କଟଅଫ୍ ଆସିଲେ। ଏଇଟା ହେଲା ଉତ୍କଳ ୟୁନିଭର୍ସିଟି ପାଇଁ, ଠିକ୍ ଅଛି। ଏହାପରେ ଦେଖିବା ଓଡ଼ିଶାର ଆଉ ଗୋଟେ ଟପ୍ ମୋଷ୍ଟ ୟୁନିଭର୍ସିଟି। ସେକେଣ୍ଡ ଆମେ ଦେଖିବା ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟି କଟକ, ଏଇଠି ମଧ୍ୟ ପିଲାମାନେ ପଢ଼ିବାକୁ ଇଚ୍ଛୁକ। ଏ କଲେଜ ଦେଖନ୍ତୁ ଆପଣମାନେ, ଏଇ ୟୁନିଭର୍ସିଟି ଯଦି ଦେଖିବା କଟଅଫ୍ 2025-26 ମସିହା ଦେଖିବା ଗତ ବର୍ଷ, ତାହେଲେ ଜେନେରାଲ କାଟାଗୋରୀ ଆପଣମାନଙ୍କ ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲା କେତେ ନା 65। 2025-26ର 65 ନେଇଥିଲା। ମୁଁ କହିଛି ଅଲରେଡ଼ି, ଗତ ବର୍ଷ ଟିକେ କୋଶ୍ଚିନ୍ ମଡରେଟ୍ ଥିଲା, ପିଲାମାନେ ଠିକ୍ସେ କରିପାରିନଥିଲେ, କଟଅଫ୍ ଟିକେ କମ୍ ରହିଥିଲା। ତା ସହିତ SEBC OBC ଯେଉଁ ଦେଖିବା, 62ରେ ନେଇଥିଲା। ଏସ୍ ସି ଯେଉଁ ଦେଖିବା, 54ରେ ନେଇଥିଲା। ଆଉ ଏସ୍ ଟି ଆପଣମାନଙ୍କ 38ରେ ନେଇଥିଲା। ଏଇଟା ହେଲା 2025-26ର କଟଅଫ୍। 25-26ର କଟଅଫ୍ ରେଭେନ୍ସା ୟୁନିଭର୍ସିଟି ପାଇଁ ଗତ ବର୍ଷ ଏମିତି ସବୁ କଟଅଫ୍ ଥିଲା। କୋଶ୍ଚିନ୍ ସେ ଲେଭେଲଟା ସେତେବେଳେ ମଡରେଟ୍ ଥିଲା, ଟିକେ ଡିଫିକଲ୍ଟ ଆସିଥିଲା। ଆଉ ଯଦି ଆମେ ଏଇ ବର୍ଷ ଦେଖିବା, 2026-27 ଯେଉଁଟା ଆପଣମାନଙ୍କର ଏବେ ଏକ୍ଜାମ୍ ଦେଇକି ଆସନ୍ତି, ସେଇ ବର୍ଷ ଯଦି କଟଅଫ୍ ଆମେ ଏକ୍ସପେକ୍ଟେଡ଼ ରଖିବା, ପୂର୍ବାନୁମାନ କରିବା, ତାହେଲେ ମୋର ଏକ୍ସପେକ୍ଟେସନ୍ କଟଅଫ୍ ଆସିଯିବ ଆପଣମାନଙ୍କର ଜେନେରାଲ କାଟାଗୋରୀ ପାଇଁ 69, ଯେଉଁଟାକି ବଢ଼ିଛି ଗତ ବର୍ଷ ଅପେକ୍ଷା। 69 ହେଇଯିବ ଗୋଟେ ସେଫ୍ ସ୍କୋର ଜେନେରାଲ ପିଲାମାନଙ୍କ ପାଇଁ ରେଭେନ୍ସା ୟୁନିଭର୍ସିଟି ପାଇଁ। ସେକେଣ୍ଡ ଯଦି ଦେଖିବା SEBC OBC, ତାହେଲେ 66 ରହିବ, ସେ ପାଖାପାଖି ସମାନ ଉତ୍କଳ ୟୁନିଭର୍ସିଟି ସହିତ 66 ରହିଯିବ, କିମ୍ବା 1% ବା ଗୋଟେ ମାର୍କ 2 ମାର୍କ ବଢ଼ିଯାଇପାରେ, କମିଯାଇପାରେ। SEBC ପିଲାମାନଙ୍କ ପାଇଁ 66 ରହିବ କିମ୍ବା 67 ହେଇଯାଇପାରେ, 65 ମଧ୍ୟ ହେଇଯାଇପାରେ। ସେଇଭଳି ଏସ୍ ସି ଯଦି ଦେଖିବା, ଏସ୍ ସି କାଟାଗୋରୀ ପାଇଁ 58 ଆପଣମାନଙ୍କର ରହିଯିବ, 58, 59 ଏମିତି ହେଇପାରେ। ଆଉ ଏସ୍ ଟି ପିଲାମାନଙ୍କ ପାଇଁ 42। ଏ ହେଇଯିବ ଆପଣମାନଙ୍କର, ମନେ ରଖିବେ କେଉଁଟା ନା ରେଭେନ୍ସା ୟୁନିଭର୍ସିଟି ପାଇଁ ଏଇଟା ଆପଣମାନଙ୍କର ହେଇଯିବ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଏଇ ବର୍ଷ ପାଇଁ 2026ର 27ର। ଦେଖିପାରୁଥିବେ ଆପଣମାନେ। ନେକ୍ସଟ ବର୍ତ୍ତମାନ ଯଦି ଆମେ ଓଡ଼ିଶାର ଅଲ୍ ୟୁନିଭର୍ସିଟି କଥା ଦେଖିବା, ଟପ୍ 10, 12 ୟୁନିଭର୍ସିଟି ଦେଖିବା, ଆମେ ଡିସ୍କସନ୍ କରିବା। ସେ ଦୁଇଟା ଟପ୍ ମୋଷ୍ଟ ଥିଲା, ପିଲାମାନେ ଟିକେ ଏକ୍ସାଇଟେଡ଼, ସେଇଥିପାଇଁ ମୁଁ ତାକୁ ଏକ୍ସପ୍ଲେନ୍ କଲି ପୁରା ଡିଟେଲ୍ସରେ। ତେଣୁ ଆମେ ଲିଷ୍ଟ ଏବେ ଦେଖିବା, କେଉଁ କଲେଜ ବା କେଉଁ ୟୁନିଭର୍ସିଟି ଆପଣମାନଙ୍କର ହେବାର ପସିବିଲିଟି ରହିଛି, କେତେ କଟଅଫ୍ ରହିବ। ତେଣୁ ଫାଷ୍ଟ ଆମେ ଦେଖନ୍ତୁ, ଆନାଲିସିସ୍ କରିବା 2025-26ର କଟଅଫ୍। ଗତ ବର୍ଷର ଆମେ କଟଅଫ୍ ଦେଖିବା। ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ତେଣୁ ଏଇଟା 2025-26 ରହିଥିଲା କଟଅଫ୍। ରମାଦେବୀ ଆମେ ଦେଖିବା ଯଦି, ଲାଷ୍ଟ ଇୟର୍ ନେଇଥିଲା ଜେନେରାଲ 56, SEBC 54, ଏସ୍ସିରେ ନେଇଥିଲା 44, ST ନେଇଥିଲା 26 ରମାଦେବୀ। ଗଙ୍ଗାଧର ମେହେର ସେମିତି 50ରେ ନେଇଥିଲା ଜେନେରାଲ। FM university ଦେଖିବା, 52 ନେଇଛି ଜେନେରାଲକୁ। ବ୍ରହ୍ମପୁର ୟୁନିଭର୍ସିଟି 54, ରାଜେନ୍ଦ୍ର ୟୁନିଭର୍ସିଟି 47, ଧରଣୀଧର 42, MCCBD university ଯେଉଁ ରହିଲା ଆପଣମାନଙ୍କର, ସେଟା ହେଇଯିବ 40, ଖଲିକୋଟ ୟୁନିଭର୍ସିଟି 47। ଏସବୁ ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ମୁଁ ପୁରା ରଖିଲି। ଏଇଟା ହେଉଛି 2025-6 26, ମାନେ ଗତ ବର୍ଷର କଟଅଫ୍। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଗତ ବର୍ଷର କଟଅଫ୍। ଯିଏ ସବୁ ଯେଉଁ ୟୁନିଭର୍ସିଟିର ପାଖାପାଖି ପିଲା ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଦେଖିପାରିବେ ଆପଣମାନେ କେଉଁ କାଟାଗୋରୀରେ ଯାଉଛନ୍ତି ଆଉ ଗତ ବର୍ଷର କଟଅଫ୍ କ'ଣ ସବୁ ରହିଥିଲା ପଲିଟିକାଲ ସାଇନ୍ସ 2025-26, ଏଇଟା ଆପଣମାନେ ଦେଖନ୍ତୁ। ଏହାପରେ ଆମେ ଦେଖିବା ଏ ବର୍ଷ କଟଅଫ୍ କ'ଣ ହେଇପାରେ ବା କେତେ ଇନକ୍ରିଜ୍ ହେବ। ଏଇ ବର୍ଷ ଯଦି ଆମେ ଦେଖିବା 2026ର, ଏବେ ଯେଉଁ ଆମେ ଏକ୍ଜାମ୍ ଦେଇଛନ୍ତି ପିଲାମାନେ, ସେଇ ବର୍ଷ ଯଦି ଦେଖିବା କଟଅଫ୍ କେତେ ବଢ଼ିବାର ସମ୍ଭାବନା ରହିଛି, ତାହେଲେ ଉତ୍କଳ ୟୁନିଭର୍ସିଟି ଦେଖନ୍ତୁ, ଜେନେରାଲ ଅଲରେଡ଼ି କହିସାରି 72 ଆପଣମାନଙ୍କର ଆସିଯିବ। ଓବିସିରେ 68, SC 62, ST 47। Ravenshaw university already କହିସାରି 69 ଆସିଯିବ, 66 SEBC, 59 ହେଇଯିବ SC, 40 ଥିଲା ST। ଏ ଦୁଇଟା ଅଲରେଡ଼ି ଡିସ୍କସନ୍ କରିଛନ୍ତି। ତାପରେ ରମାଦେବୀ ଯେଉଁଟା ଆମେ ଦେଖିବା ଓମେନ୍ ମାନଙ୍କ ପାଇଁ, ତେଣୁ ଏଇଟା ଜେନେରାଲ କାଟାଗୋରୀ ଆପଣମାନେ ସେଫ୍ ସ୍କୋର ଆପଣମାନଙ୍କ ହେଇଯିବ, ସୁରକ୍ଷିତ ହେବ 61। ଯଦି 61 ପାଖାପାଖି, 62 ପାଖାପାଖି ଆପଣ ରଖିଦେଉଛନ୍ତି, ଆପଣମାନଙ୍କର ହେବାର ସମ୍ଭାବନା ରହିଯାଇଛି। କିମ୍ବା +2 କରିଦେବେ, ମାନେ 63 ହେଇପାରେ, କମିବାର ସମ୍ଭାବନା ନାହିଁ, ଆଉଠୁ ବଢ଼ିପାରେ, 63 ମଧ୍ୟ ହେଇପାରେ। ଓବିସି ମାନଙ୍କ ପାଇଁ 60, 59 ଏସବୁ ହେଇଯାଇପାରେ। ଏସ୍ ସି ପିଲାମାନଙ୍କ 48 ହେଇବ, ST ମାନଙ୍କ 31। ସେମିତି ଗଙ୍ଗାଧର ମେହେର ୟୁନିଭର୍ସିଟି ଦେଖିବା, 54 ହେଇଯିବ ଜେନେରାଲ ଆପଣମାନଙ୍କର, 55 ହେଇଯିବ OBC, SC ହେଇଯିବ 46, ST ହେଇଯିବ 34। FM university Balasore, ଆପଣମାନେ ଜେନେରାଲ ଯେଉଁ ପିଲାମାନେ ଅଛନ୍ତି, ସେମାନେ 56ରେ ନେଇଯିବ। OBC ଦେଖିବା, 55 ନେଇଯିବ, SC 46 ଆଉ ST ନେଇଯିବ 29। ଏସବୁ ଆପଣଙ୍କର ଆସିଯିବ କଟଅଫ୍। ବ୍ରହ୍ମପୁର ଯଦି ୟୁନିଭର୍ସିଟି ଦେଖିବା, 58 ଆପଣମାନଙ୍କର କଟଅଫ୍ ନେଇଯିବ ଜେନେରାଲ। SC ବିଷୟରେ ନେବ 55, ST ନେଲା 48, ST ନେଲା 30। ତେଣୁ ଏସବୁ ଯଦି ଆମେ ଦେଖିବା, ପାଖାପାଖି କଟଅଫ୍ 3ରୁ 4 ମାର୍କ, 5 ମାର୍କ ଆପଣଙ୍କର ପାଖାପାଖି ସବୁ ବଢ଼ିଛି ଗତ ବର୍ଷ ଅପେକ୍ଷା। ରାଜେନ୍ଦ୍ର ୟୁନିଭର୍ସିଟି ଦେଖିବା, 52 ଜେନେରାଲ ନେଇଯାଉଛି। ଧରଣୀଧର ୟୁନିଭର୍ସିଟି ଜେନେରାଲ ନେବ 47। MSCBD university ଯେଉଁଟା ରହିଲା ଆପଣମାନଙ୍କର, 44ରେ ଜେନେରାଲ ନେଉଛି, SEBC ନେଲା 42, SC ନେଲା 33, ST ନେଲା 24। ଖଲିକୋଟ ୟୁନିଭର୍ସିଟି ବହୁତ ସାରା ପିଲାମାନେ ପଢ଼ିବାକୁ ଚାହାନ୍ତି, 51 ଜେନେରାଲ ନେଇଯାଉଛି, SEBC ଆପଣଙ୍କର 50, SC ଆପଣଙ୍କର ନେଇଯାଉଛି 42, ST ଦେଖିବା 29। ବିକ୍ରମ ଦେବୀ ୟୁନିଭର୍ସିଟି ଏମିତି 45 ନେଉଛି ଜେନେରାଲ, 43 ହେଲା SEBC, OBC, SC ନେଉଛି 35, ST ହେଲା 29। ଏସବୁ ଆପଣମାନଙ୍କର ଏଇ ବର୍ଷର ଟପ୍ ୟୁନିଭର୍ସିଟି ଯେଉଁଟା ଓଡ଼ିଶାର ଆପଣମାନଙ୍କର, ତାର କଟଅଫ୍ ଆପଣମାନେ ଦେଖିଲେ। ଗତ ବର୍ଷ ଏଇସବୁ ଥିଲା। ଗତ ବର୍ଷ ଆପଣମାନଙ୍କର ଏଇଟା ଥିଲା, ଏଇଟା ଲାଷ୍ଟ ଇୟର୍ କଟଅଫ୍ ସବୁ ରହିଥିଲା। ଏ ବର୍ଷ ଏଇସବୁ କଟଅଫ୍ ଆପଣମାନଙ୍କ ସାମ୍ନା ରହିଲା। ମୁଁ ଏଇଟା ପ୍ରୋବାବିଲ କରିକି କହୁଛି ଆପଣମାନେ, ଠିକ୍ ଅଛି। ଏହାପରେ ଦେଖନ୍ତୁ, ଯେଉଁ ଆମ ଓଡ଼ିଶାର ପଲିଟିକାଲ ସାଇନ୍ସ ଅନର୍ସ କିଛି ଅଟୋନମସ୍ କଲେଜ ରହିଅଛି, ପିଲାମାନେ ମଧ୍ୟ ସମସ୍ତ ୟୁନିଭର୍ସିଟି ହୁଏ ନାହିଁ, ପିଲା କିଛି ଅଟୋନମସ୍ କଲେଜରେ ପଢ଼ନ୍ତି। ଅଟୋନମସ୍ କଲେଜର କିଛି ଆମେ କଟଅଫ୍ ମଧ୍ୟ ଦେଖିବା। ଟପ୍ ଓଡ଼ିଶାର ଅଟୋନମସ୍ କଲେଜର ଦେଖନ୍ତୁ, ଅଟୋନମସ୍ ଡିଗ୍ରୀ କଲେଜ ସବୁ ରହିବ, ପାଖାପାଖି ଏଇସବୁ ମାର୍କ ଆସିଯିବ। ଦେଖନ୍ତୁ, 2025-26 ପ୍ରିଭିୟସ୍ରେ ଯଦି କଟଅଫ୍ ଆମେ ଦେଖିବା ବିଜେବି ଅଟୋନମସ୍ କଲେଜର, ତାହେଲେ 50 ରହୁଛି ଜେନେରାଲ ନେଇଛି 50, ଜେନେରାଲ ନେଇଛି 50, SEBC 47, SC 37, ST 31। ସେମିତି FM college autonomous college ଦେଖିବା, ଜେନେରାଲ ନେଇଛି 45, ଭଦ୍ରକ ଅଟୋନମସ୍ କଲେଜ 39, ବ୍ୟାସନଗର ଅଟୋନମସ୍ କଲେଜ ନେଇଛି 33, ଅଡ଼ଶପୁର କଲେଜ ଗୋଟେ ଅଛି ଆପଣମାନେ 38 ନେଇଛି, ଆଉ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ 31। ତା ସହିତ SC ST category ଆପଣମାନେ ମଧ୍ୟ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ଏସବୁ ଆପଣମାନଙ୍କର 2025-26ର କଟଅଫ୍ ରହିଥିଲା। ଗତ ବର୍ଷ ଏଇସବୁ କଟଅଫ୍ ଏମିତି ରହିଛି। ଯଦି ଏଇସବୁ ଅଟୋନମସ୍ କଲେଜରେ ଏ ବର୍ଷର ଆମେ କଟଅଫ୍ ଦେଖିବା, 2026-27ର ଏକ୍ସପେକ୍ଟେଡ଼, ମୋର ଏକ୍ସପେକ୍ଟେଡ଼ କଲେଜ ଗୁଡ଼ାକ, ତାହେଲେ ବିଜେବି ଅଟୋନମସ୍ କଲେଜ ଆପଣମାନଙ୍କ ଜେନେରାଲ ଆସିଯିବ 52। 52 ହେଲେ ଆପଣମାନେ ଜେନେରାଲ ବିଜେବି ଅଟୋନମସ୍ କଲେଜ ପଢ଼ିବାର ପସିବିଲିଟି ଅଛି।
OBC, SEBC ହେଲେ 49, SC ପିଲାମାନେ 39, ST ହେଲେ 33। ସେମିତି FM autonomous college general ନେଇଯାଉଛି 47, OBC ନେଇଯାଉଛି 44, SC ହେଲା 31, ST 21। ଏଇଭଳି ସବୁ ଆସିଯିବ। ଭଦ୍ରକରେ 41 ହେଉଛି ଜେନେରାଲ, ବ୍ୟାସନଗର ଅଟୋନମସ୍ କଲେଜ 35 ଜେନେରାଲ, ଅଡ଼ଶପୁରରେ 40 ନେଇଯାଉଛି, କେନ୍ଦ୍ରାପଡ଼ା 33 ନେଉଛି। ତେଣୁ ଏସବୁ ଆପଣଙ୍କ ଜେନେରାଲ ଆସିବ। ଆଉ ପ୍ରାୟ ଯେଉଁମାନେ ଓବିସିରୁ ବିଲଙ୍ଗସ୍ କରୁଛନ୍ତି, SEBC ଯେଉଁଟା କୁହାଯାଉଛି, ଓଡ଼ିଶାରେ ଅଛି, ତେଣୁ ସେମାନେ ମଧ୍ୟ ଏଇସବୁ ସ୍କୋର ରଖିଲେ ଆପଣମାନଙ୍କ ପାଇଁ ସେଫ୍ ସ୍କୋର ହେଇଯିବ। ଏଇ ଯେଉଁ ମୋର ଏକ୍ସପେକ୍ଟେଡ଼ କଟଅଫ୍ ହେଲା, ଏଥିରୁ ଆପଣମାନଙ୍କ +2 ମଧ୍ୟ ହେଇଯାଇପାରେ। +2 କଲେ ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ ମୁଁ ଦେଇଛି, 2 ମାର୍କ ବଢ଼ିଯାଇ ମଧ୍ୟ ପାରେ କିମ୍ବା 1 ମାର୍କ କମିଯାଇ ମଧ୍ୟ ପାରେ। ଯେହେତୁ ଏଥିରେ ପିଲାମାନଙ୍କ ଟିକେ ପରୀକ୍ଷା ବି ଭଲ ହେଇଛି ଗତ ବର୍ଷ ଅପେକ୍ଷା, କୋଶ୍ଚିନ୍ ଲେଭେଲ୍ ଭଲ ଥିଲା, ତେଣୁ ଏ ବର୍ଷ ଏଇସବୁ ଆପଣମାନଙ୍କର କଟଅଫ୍ ହେବାର ସମ୍ଭାବନା ରହିଛି। ତେଣୁ ଏ ଥିଲା ମୋର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ରହିଛି ଯେଉଁଟା ତଳେ, ତା ସହିତ ଅଡ଼ଶପୁର କଲେଜ, ବ୍ୟାସନଗର କଲେଜ, ଭଦ୍ରକ FM, BJP, ଏସବୁ କଟକ ଅଟୋନମସ୍ କଲେଜର ଆପଣମାନଙ୍କ ପାଇଁ କଟଅଫ୍ ରହିଲା 2026-27 ପାଇଁ ପଲିଟିକାଲ ସାଇନ୍ସ ଅନର୍ସ। ଦେଖିପାରୁଥିବେ ଆପଣ ମୋବାଇଲ ସ୍କ୍ରିନ୍ରେ। ତେଣୁ ଦେଖନ୍ତୁ, ଲାଷ୍ଟରେ ଆମେ ଯଦି କଟଅଫ୍ ଆନାଲିସିସ୍ କରିବା, ଫାଇନାଲ୍ ଆମେ ଗୋଟେ କହିପାରିବା, ସେଫ୍ ସ୍କୋର ଯଦି ଦେଖିବା ପଲିଟିକାଲ ସାଇନ୍ସ ଅନର୍ସ 2026-27 ପାଇଁ, ଏ ଟେବୁଲ୍ ଫର୍ମାଟ୍ଟା ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି, ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଇସବୁ ଆପଣମାନଙ୍କ ସେଫ୍ ସ୍କୋର ରହିବ। ଲାଷ୍ଟରେ ଆମେ ଫାଇନାଲ୍ ଗୋଟେ ଆମେ କନକ୍ଲୁଜନ୍ କରିପାରିବା। ଉତ୍କଳ ୟୁନିଭର୍ସିଟି ପାଇଁ 2026ରେ ଯାହା କଟଅଫ୍ ରହିଥିଲା, ଏ ବର୍ଷ ଯଦି ଆମେ ସେଫ୍ ସ୍କୋର ଦେଖିବା, ସେଫ୍ ସ୍କୋର ଦେଖନ୍ତୁ, ଏଇ କାଟାଗୋରୀ ରହିଛି, ଏଇଟା ହେଉଛି ଆପଣମାନଙ୍କର ସେଫ୍ ସ୍କୋର, ସୁରକ୍ଷିତ ଜେନେରାଲ କାଟାଗୋରୀ। ଆମେ ଯଦି ଦେଖିବା, ତାହେଲେ 72 ଆପଣ ରଖିଦେଲେ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ପକ୍କା, ଆପଣମାନେ ଗୋଟେ ସିଓର ହେଇପାରିବେ ଆପଣମାନେ ଉତ୍କଳ ୟୁନିଭର୍ସିଟି ପାଇଯିବେ ବୋଲି। ରେଭେନ୍ସା ଯଦି 69 ପାଖାପାଖି ଜେନେରାଲ କାଟାଗୋରୀ ରଖିବା, ତାହେଲେ ଆପଣମାନଙ୍କର ହେଇଯିବ। ରମାଦେବୀ 60 ଯଦି ଆପଣମାନେ ପାଖାପାଖି ରଖୁଛନ୍ତି, ହେଇଯିବାର ସମ୍ଭାବନା ଅଛି। ଗଙ୍ଗାଧର ମେହେର 54, FM university 56, ତା ସହିତ ବ୍ରହ୍ମପୁର 58, ରାଜେନ୍ଦ୍ର 52, ଧରଣୀଧର ହେଲା 42.75 ଆପଣ ଗତ ବର୍ଷ ଥିଲା, ଏ ବର୍ଷ 47 ହେଇଯିବ। MSc BD university 45, Khallikote university 51, Bikram Dev 45। ଇଏ ହେଇଯିବ ଆପଣମାନଙ୍କ ପାଇଁ ଏଇ ବର୍ଷର ସେଫ୍ ସ୍କୋର। ତେଣୁ ଏଇଟା ଥିଲା ଆପଣମାନଙ୍କର ସିପିଟିର ଏକ୍ସପେକ୍ଟେଡ଼ କଟ୍ ଅଫ୍। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି, ବହୁତ ସାରା ଏକ୍ସପ୍ଲେନ୍ କଲି, କ'ଣ ପାଇଁ କଟ୍ ଅଫ୍ ବଢ଼ିବ ତାହା ମଧ୍ୟ କହିଲି। ଅପେକ୍ଷା ରେଜଲ୍ଟକୁ। ତେଣୁ ଏଇସବୁ ଆପଣମାନେ ପୁଣି ଥରେ ନଜର କରିଦେଇପାରିବେ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ଏଇଟା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ଆପଣମାନଙ୍କର ରଖିପାରିବେ। ଏସବୁ ଓଡ଼ିଶାର ଡିଫରେଣ୍ଟ ୟୁନିଭର୍ସିଟିମାନଙ୍କ ପାଇଁ ଆପଣମାନଙ୍କର ଏତିକି ସବୁ କଟଅଫ୍ ରହିବ। ଏଇଟା ମୋର ପ୍ରୋବାବେଲ୍। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ନିଶ୍ଚିତ ରୂପେ ଆପଣମାନଙ୍କର ସାଙ୍ଗମାନଙ୍କୁ ଏସବୁ ଆପଣମାନେ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେତେ କ'ଣ କଟଅଫ୍ ଯିବ। ତେଣୁ ରେଜଲ୍ଟ ବାହାରିଲେ ଆମେ ଆହୁରି ମଧ୍ୟ ଆନାଲିସିସ୍ କରିବା, ଡିସ୍କସନ୍ ଟିକେ କରିବା ଏ ବିଷୟରେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ନିଶ୍ଚିତ ରୂପେ ଆପଣମାନେ ଭଲ ୟୁନିଭର୍ସିଟିରେ ପାଇକି ପାଠ ପଢ଼ି ଗୋଟେ ଭଲ ନାଁ କରନ୍ତୁ, ଗୋଟେ ଭଲ ପ୍ରଫେସର ମଧ୍ୟ ହୁଅନ୍ତୁ। ଜୟ ଜଗନ୍ନାଥ।